ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ବିଭିନ୍ନ ପ୍ରବେଶିକା ପରୀକ୍ଷା, ନବୋଦୟ, UPSC, SSC ମାନଙ୍କ ପରୀକ୍ଷାରେ, ପ୍ରବେଶିକା ପରୀକ୍ଷା ମାନଙ୍କରେ ପଡ଼ୁଥିବା ପ୍ରଶ୍ନ ଗୁଡ଼ିକ କିପରି ସରଳ ଉପାୟରେ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା। ଦେଖିବା, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଦେଖିବା ପ୍ରଶ୍ନ, ସୀତା ପାଖରେ 8 ବିଭକ୍ତ 9 ଲିଟର କ୍ଷୀର ଥିଲା, 2 ବିଭକ୍ତ 3 ଲିଟର କ୍ଷୀର ପିଇଦେଲା। 8 ବିଭକ୍ତ 9 ଲିଟର କ୍ଷୀର ଥିଲା, 2 ବିଭକ୍ତ 3 ଲିଟର କ୍ଷୀର ପିଇଦେଲା, ତା ପାଖରେ ଆଉ କେତେ କ୍ଷୀର ରହିଲା? ଏବାର କ'ଣ କରିବା? ନିଶ୍ଚିତ ଭାବରେ ବିୟୋଗ କରିବା। ବିୟୋଗ କେମିତି କରି ଦେଖିବା। ଟେକ୍ନିକାଲି କିଭଳି କମ୍ ସମୟ ମଧ୍ୟ କରିବେ। 8 ବିଭକ୍ତ 9 ବିୟୋଗ 2 ବିଭକ୍ତ 3। ଏ ପାଖରେ କ'ଣ କରିବା ନା, ଏ ଦୁଇଟା ଗୁଣନ କରିବା 24, ଏ ଦୁଇଟା ଗୁଣନ କରିବା 18, ଆଉ ଏ ଦୁଇଟା ଗୁଣନ କରିବା 27। 24ରୁ 18 ଗଲେ 6, 6 ବିଭକ୍ତ 27। 6 ବିଭକ୍ତ 27 ଯଦି ଆମେ ଦୁଇଟା ସଂଖ୍ୟା 3ରୁ କଟିଦେବା, ତାହେଲେ 3 ଦୁନେ 6, 3 27, 2 ବିଭକ୍ତ 9 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା, ରାମବାବୁଙ୍କ ପାଖରେ ଥିବା ଟଙ୍କା। ଏ ପାଖରେ ଦେଖିବା ପ୍ରଶ୍ନ ଅଛି। ତ ରାମବାବୁ ପାଖରେ ଯେତେ ଟଙ୍କା ଥିଲା, ତାର 1 ବିଭକ୍ତ 3 ଅଂଶ ଟଙ୍କା ଖର୍ଚ୍ଚ କରିଦେଲେ। ରାମବାବୁ ପାଖରେ ଯେତେ ଟଙ୍କା ଥିଲା, 1 ବିଭକ୍ତ 3 ଅଂଶ ଟଙ୍କା ଖର୍ଚ୍ଚ କରିଦେଲେ, ତାଙ୍କ ପାଖରେ ଆଉ ମୋଟ କେତେ ଟଙ୍କା ରହିଲା? ଦେଖିବା, ତାଙ୍କ ପାଖରେ କେତେ ଟଙ୍କା ତ ଅଛି ଆମେ ଜାଣିନେ। ତ କ'ଣ କରିଛେ ଆମେ? ତାଙ୍କ ପାଖରେ ଏକ ସମ୍ପୂର୍ଣ୍ଣ ଏକ ଅଂଶ ତାଙ୍କ ପାଖରେ ଅଛି। ତ ଏକ ଅଂଶକୁ ଆମେ 1 ବିଭକ୍ତ 1 ମଧ୍ୟ ଲେଖିପାରିବା। ତ ଯେହେତୁ 1 ବିଭକ୍ତ 1 ମାନେ ବି 1, ତେଣୁକରି 1 ବିଭକ୍ତ 1 ଅଂଶ ଯେଉଁ ଅଛି, ସେଥିରୁ କ'ଣ କଲେ ସେ? 1 ବିଭକ୍ତ 3 ଅଂଶ ଖର୍ଚ୍ଚ କରିଦେଲେ। 1 ବିଭକ୍ତ 3 ଅଂଶ ଯେତେବେଳେ ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି ଦେଖିବା। ମୁଁ ଦୁଇଟି ଟେକ୍ନିକ୍ ବତାଉଛି ଆପଣଙ୍କୁ। ନା, ତିନି ଭାଗର ଏକ ଭାଗ ଖର୍ଚ୍ଚ କରିଛନ୍ତି, ସମ୍ପୂର୍ଣ୍ଣ ଭାଗରୁ ତିନି ଭାଗର ଏକ ଭାଗ ଖର୍ଚ୍ଚ କରିଛନ୍ତି, ତା ଅର୍ଥ ଦୁଇ ଭାଗ ରହିଲା ନର୍ମାଲି। ଆଉ ଯଦି ତାଙ୍କୁ ଆମେ ଯଦି ବିୟୋଗ କରିବା, ତାହେଲେ କେମିତି କରିବା? ଏ ଦୁଇଟା ଗୁଣନ କଲେ 3, ଏ ଦୁଇଟା ଗୁଣନ କଲେ 1, ଏ ଦୁଇଟା ଗୁଣନ କଲେ 3। 3 ବିୟୋଗ 1 ସମାନ 2, 2 ବିୟୋଗ 3, 2 ବିଭକ୍ତ 3 ଅଂଶ ତାଙ୍କ ପାଖରେ ଆଉ ରହିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ ପ୍ରଶ୍ନ ଅଛି ନା, ତୁମ ପାଖରେ 500, ଏ ପାଖରେ ଦେଖିବା ପ୍ରଶ୍ନ ଅଛି, ତୁମ ପାଖରେ 525 ଟଙ୍କା, ତୁମ ପାଖରେ 525 ଟଙ୍କା ଥିଲା, ତୁମେ ସେଥିରୁ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କରିଦେଲ। 525 ଟଙ୍କା ଥିଲା, 2 ବିଭକ୍ତ 5 ଅଂଶ ଖର୍ଚ୍ଚ କରିଦେଲ, ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ତ ଦେଖିବା, ଏ ପାଖରେ 525 ମୋଟ ଅଂଶ ହେଲା 525। 525 ଟଙ୍କା ଥିଲା, ସେଥିର 2 ବିଭକ୍ତ 5 ଅଂଶ ଖର୍ଚ୍ଚ କରିଦେଲ, ତ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? କ'ଣ କରିବା ନା, ଏ ପାଖରେ ଦେଖିବା, ଏ ଦୁଇଟା ଯଦି କଟେଇଦେବା, ତାହେଲେ ଏଇଟା ହେଇଯିବ 105। 5 1 5, 5 0 0, 5 5 25, 105, 105 2 ସମାନ 210 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। 210 ଟଙ୍କା ସେ ଖର୍ଚ୍ଚ କରିଦେଲେ। 105 ଗୁଣନ 2 ସମାନ 210 ଟଙ୍କା ସେ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିଦେଲେ। ତ ତାଙ୍କ ପାଖରେ ଆଗରେ ଥିଲା 525 ଟଙ୍କା, ବର୍ତ୍ତମାନ ସେ ଖର୍ଚ୍ଚ କରିଛନ୍ତି 210 ଟଙ୍କା, ବଳକା ରହିଲା 315 ଟଙ୍କା। ଏଭଳି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।